ତେବେ ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ ଖୁସି ବ୍ୟକ୍ତ କରିଛନ୍ତି ରଶ୍ମିରଞ୍ଜନ ମହାପାତ୍ରଙ୍କ ସମ୍ପର୍କୀୟ। କେନ୍ଦୁଝର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ଘଟଣାରେ ହାଇଦରକୁ ଆଜୀବନ ସଜା ହୋଇଥିଲା। 27 ମେ 2007ରେ କେଉଁଝର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ହାଇଦର ଇସାରାରେ ତାର ଗୋଷ୍ଠୀ ଭୁବନେଶ୍ୱରରୁ କିଡନାପ୍ ପରେ ହତ୍ୟା କରିଥିଲେ। ରଶ୍ମିରଞ୍ଜନଙ୍କ ଶାଳକ ଦିଲୀପ କୁମାର ବେହେରା ଭୁବନେଶ୍ୱର ସତ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହାଇଦର ବିରୁଦ୍ଧରେ ପୋଲିସ ସମସ୍ତ ପ୍ରମାଣ କୋର୍ଟରେ ଦାଖଲ କରିଥିଲା। ଦିଲ୍ଲୀପ ନିଜେ ହାଇଦର ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲେ। ହାଇଦରକୁ ପୋଲିସର ଏନକାଉଣ୍ଟର ପରେ ତାଙ୍କ ପରିବାର ବେଶ୍ ଖୁସି ହୋଇଛନ୍ତି। ହାଇଦର ସଜା ପାଇବା ସମୟରେ ଖୁସି ହୋଇଥିଲୁ, ଏବେ ତାର ମୃତ୍ୟୁ ପରେ ନ୍ୟାୟ ପାଇଛୁ ବୋଲି କହିଛନ୍ତି।
ବହୁତ କଷ୍ଟ ପାଇଛି, ବହୁତ ଇଏ ପାଇଛି। ଲାଷ୍ଟକୁ ଶେଷରେ ଯେତେବେଳେ ହାଇଦର ମୃତ୍ୟୁବରଣ କଲା, ଆମେ ଭାରି ଖୁସି ଅଛୁ।